ମାନସିକ କରିକି ତ ଆସିଛି, ଆଉ ଥରେ ନିଶ୍ଚିନ୍ତ ଆସିବି। କୋଉ ମୁଣ୍ଡରେ ହାତ ମାରି କୁନି କୁନି ମେଞ୍ଚେ ସବସ୍କ୍ରାଇବର ଆମର।
ଟିକେ ଝଗଡ଼ା ହେଇଯାଇଥିଲା।
କ'ଣ ସେ ହଉଛି? ଓ ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପୂର୍ବ ଦିନ ଭିଡ଼ିଓ ଆସିଲାନି, ବହୁତ ସାରା ପ୍ରୋବ୍ଲେମ୍ ହେଇଗଲା। ତାପରେ ଆକ୍ଚୁଆଲି ମୋର ୱାଇଫାଇ ନେଟୱାର୍କ କଟିଗଲା, ତ ଆଉ ଭିଡ଼ିଓ ଠିକ୍ସେ ଅପଲୋଡ଼ ହେଇପାରିଲାନି। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ଆମେ ଆକ୍ଚୁଆଲି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବୁ, ଯେଉଁଥିରେ କି ବାବାଙ୍କର କ'ଣ କିଏ ରିଲେଟିଭ୍, ମାନେ ତାଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ତାଙ୍କ ମ୍ୟାରେଜ୍ ଅଛି, ଯେଉଁଟାକି ଆମେ ଯାଉଛୁ ଏରସମା। ଏରସମା ଯିବୁ। ତ ଏବେଠୁ ବାହାରୁଛୁ କ'ଣ, ତା ପୂର୍ବରୁ କେଉଁଠି ଯଦି ବୁଲି ହେବ ବୁଲାବୁଲି କରିକି ଟିକେ ଫ୍ୟାମିଲି ଟ୍ରିପ୍ କରିକି ଯିବା। ଆଉ ଚାଲନ୍ତୁ ଯିବା। ମୁଁ ଦେଖୁଛି, ଏବେ ଜଷ୍ଟ ଆସିଲୁ ଆମେ। ଗାଡ଼ିରେ ସେଦିନ ଯେଉଁ ପଙ୍କଚର୍ ହେଇଥିଲା, ସେଇଟା ମୁଁ ଚେଞ୍ଜ କରିନଥିଲି ଷ୍ଟେପିନ୍ଟା, ତ ତାକୁ ଟିକେ ଲିକ୍ ମରା ହେଉଛି। ଆଉ ମୁଁ ଦେଖଉଛି, ଏଟା ବାହାର କଲେ କି ସେ ଯେଉଁ ଇଏଟା?
ଏଇଠି ରଖିଯିବା, ତାକୁ ଦେଖେଇକି ସେ ଲଗେଇ ଦେ, ସେଇଠି ଗେଞ୍ଜି ଦବ, ଏଇଥିରେ ଗେଞ୍ଜି ଦବ।
ଏଠି ପଙ୍କଚର କିଟ୍ ରଖିଦେଲେ ଆମର ଯେଉଁଠି ଦରକାର ଆମେ କରିପାରିବା। ତ ଏବେ ଆମେ ଆସିଲୁ ରିଫୁଏଲ୍ କରିବାକୁ, ମାନେ ଫୁଏଲ୍ ନଥିଲା। ବା ଆମେ କୁଆଡ଼େ ଯାଉଛୁ କୁହ?
ଆମେ ଯିବା ଆମର ସେ ସୁପରଭାଇଜର ଯିଏ, ତାର ବାହାଘର। ଏରସମା ଭିତରକୁ ଆହୁରି 10-15 କିଲୋମିଟର କୋଉଠିକି, ଅବଶ୍ୟ ତା ମ୍ୟାପ୍ ଦେଖିଲେ ଆମେ ଜାଣିପାରିବା।
ଠିକ୍ ଅଛି। ଆଙ୍ଗୁଡ଼ ହଲ ଦେଖିଆ, ତୋ ଆଖି ଦେଖା, ଦେଖା ଭାଇ, ଆଖିଟା ଦେଖା। ଦେଖ ତ ମ୍ୟାକ୍ସ, ତ ସାଙ୍ଗ ମ୍ୟାକ୍ସ, ଭେରି ଗୁଡ୍। ମୋନାନି, ଦେଖି ଦେଖି ଦେଖି।
ବସିଗଲା ଲୋ।
କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛ ସବୁ ରିଲ୍ କରିବାକୁ?
ଆମେ ଜାଣିନୁ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ।
ରିଲ୍ କରିବାକୁ ଯାଉଛ? ଇଏ ଦେଖିଆ କ'ଣ ସେ ହଉଛି, କୁଆଡ଼େ ଯାଉଛୁ? ହଁ ରେ ଶାଢ଼ୀ, ତୁ କୁଆଡ଼େ ଯାଉଛୁ ରେ? ତତେ କିଏ କହିଲା ରେ ଯିବାକୁ? ଏଇଟା ଅନାରେ ବୋଇଲେ।
ବୋଇଲେ ଏକା ମୁଇଁ କୁଆଡ଼େ ଯାଉଛି ମୁଇଁ ନାଇଁ ଜାଣି।
ସେ କଣ ମିଶେଇ ଦେଲା ସବୁ, ସମ୍ବଲପୁରୀ ବ୍ରହ୍ମପୁରୀ ସବୁ ମିଶେଇ ଦେଲା।
ଖାଣ୍ଟି ଓଡ଼ିଆ ଝିଅ, ପୁରୁଣା ମଣିଷ ନାହିଁ।
କୁଆଡ଼େ ଯାଉଛ?
କେଜାଣି, ସଜ ହବାକୁ କୁହା ହେଲା, ହେଇଗଲା।
ଦେଖିଆ।
ହେଲା, ଏବେ ହେଲା ରେଡି।
ଗୋପାଲ, ଗାଲ ଫଟେଇ ଦେବି ମାରିକି, ତୋ ଗାଲ ବି ଫଟେଇ ଦେବି ମାରି।
ସେଟିଂ ସ୍ପ୍ରେଟା ମାରିଛି।
ଫୁଙ୍କି ଦେବି କି ଟିକେ?
ନା, ଠିକ ହେଇଯିବ।
ଏଇଠି ଖାଇବା ଖାଉଛନ୍ତି ଆଉ ପଖାଳ, ମାଛ ଭଜା।
ପଖାଳ, ମାଛ ଭଜା, ଲେମ୍ବୁ।
ଲୁଣ। ଏଠି ମନାଲି ପୁରା ରେଡ଼ି ହେଇକି, ପୁରା ଷ୍ଟାଇଲରେ ରେଡ଼ି ହେଇଯାଇଛନ୍ତି ପୁରା ତାଙ୍କର ପିଙ୍କ ଶାଢ଼ୀ ସହିତ। ମାମା ବି। ଆଉ ଝୁନୁପାତି ଯିବନି କହୁଛି, ତାର ବାନ୍ତି ହୁଏ ବୋଲି। ବାବା ରେଡ଼ି ହେଇସାରିଛନ୍ତି। ଖାଇ ଜଲ୍ଦି ଖାଇଲେ ଆମେ ଜଲ୍ଦି ଯିବୁ। ଡ୍ରାଇଭର ଜଣ ଟିକେ ରିଲ୍ ସେମାନେ ବାହାରିବା ଆଗରୁ ଆମେ ଟିକେ ରିଲ୍ କରିଦେଇଛୁ।
କରିବୁ। ହଁ, ନହେଲେ ଆମର ସବୁ ଫିକା ପଡ଼ିଯିବ ନାଇଁ?
ହଁ, ଗରମରେ ଶୋଇବା ତ ଆଉ।
ବାସ୍, ଏସିରେ ଆମେ ଶୋଇ ଶୋଇକା
ଶୋଇ ଶୋଇକା ଯିବା।
ଦେଖିପାରୁଥିବେ, ଇଏ ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛି। ଆଜି ମ୍ୟାଚିଂ କରିବୁ। ଦେଖନ୍ତୁ, ଏଇ ଶାଢ଼ୀ କଲର୍କୁ ଏଇଟା ମୋର, ଏଇଟା ପୁରା ମ୍ୟାଚିଂ। ମାଇଁ ବାଏ, ମାଇଁ ବାଏ। ବା କ'ଣ ଛକ ପର୍ଯ୍ୟନ୍ତ ଚାଲିକି ଗଲେଣି, ଖାମଟା ଆଣିବାକୁ ଯାଉଛନ୍ତି ନା? ମାମା ଗୋଟେ ବ୍ୟାଗ୍ ଧରି କ'ଣ ପରିବା ନେଇଯାଉଛି। ପଛରେ ପଛରେ।
ତ ଆମେ ଏବେ ବାହାରି ସାରିଲୁଣି ଯିବା ପାଇଁ, ଯୋଉ ବାହାଘରକୁ ଯିବୁ।
ବାହାଘର ଆମେ ଯାଉଛେ ନାଇଁ ତ?
ହଁ, ଭୋଜି ଖାଇକି ବୁଲି ବୁଲାକି ଆସିବୁ।
ବୁଲିବାକୁ ଯାଉଛେ actually।
ହଁ, ଚାଲନ୍ତୁ ଯିବା। ଦହିବରା ଖୋଜା ହଉଛି ମୋ ନାନାକୁ।
ଆମେ ଜଷ୍ଟ ଓମ୍ପି ଛକ ଭିତରକୁ ପଶିକି ଆସିଛୁ ଟୁୱାର୍ଡସ୍ କନ୍ଦରପୁର, ଆଉ ଏଠି ଦହିବରା ଖୋଜା ହଉଛି, ମିଳୁନି ଆଜ୍ଞା।
ଆମେ ଏବେ ଦହିବରା ଖାଇବେ ନା ଖାଇବିନି, ତୁମଠୁ ଟେଷ୍ଟ କରିବି। ମୋ ନାନୀ, ତୁମଠୁ ଟେଷ୍ଟ କରିବି।
ଠିକ ଅଛି। ମତେ ବହୁତ ଭୋକ, ବହୁତ ଜୋର।
କଞ୍ଚା ଲଙ୍କା ଦଳିଦବା।
ହଁ, ଦଉନ।
ହଁ, ଟିକେ ଦେ। ଦହି ପାଣିରେ ଯୋଉ ଇଏ କରିକି ଦିଅନ୍ତୁ।
ଖାଇଦିଅ। ଭଲ ଲାଗୁଛି, ଭଲ ଅଛି। ହଁ, ମତେ ଗୋଟେ।
ବର୍ତ୍ତମାନ ମାମାର ମୋର ଗାଡ଼ିରେ ଅଛୁ। ସେ ତିନି ଜଣ ପଳେଇଛନ୍ତି, ଖସିକି ପଳେଇଛନ୍ତି ବାହାରକୁ। ଦହିବରା ଖାଇବାକୁ ମନା ଗଲା। ବାବା ଅଛନ୍ତି। ଝୁମୁରି ତେଲିଆ କେବେ ଦହିବରା ଖାଏନି, ଆଜି କହୁଛି କ'ଣ ଦହିବରା ଖାଇବି। ମୁଁ କିଛି ବୁଝିପାରୁନି। ମାମା, ଆମେ କୁଆଡ଼େ ଯାଉଛେ? ତୁ କ'ଣ ଜାଣିଛୁ କୁଆଡ଼େ ଯାଉଛେ ବୋଲି? ଆମେ ଆକ୍ଚୁଆଲି ଖାଲି ବୁଲୁଛେ, ଆଉ କିଛି ନାହିଁ। ଏ ବାବା ଆକ୍ଚୁଆଲି ଏକୁଟିଆ ଆସିଥାନ୍ତେ, ତାଙ୍କ ସୁପରଭାଇଜର, ତାଙ୍କ ରିସେପସନ୍।
ମାନେ ଏମ୍ସରେ ଯିଏ କାମ କରୁଥିଲେ ତାଙ୍କ ସୁପରଭାଇଜର, ତାଙ୍କର ଅଛି ଆଜି ଇଏଟା ରିସେପସନଟା ଅଛି, ସେଇଟା ଆଟେଣ୍ଡ କରିବା ଆଉ ଟିକେ ବୁଲାବୁଲି କରିକି ଯିବା। ବାବା କହିଲେ ଏକୁଟିଆ ମୋତେ ଭଲ ଲାଗିବନି, ତମେମାନେ ଆସ। ମେନ୍ ହେଲା ଡ୍ରାଇଭରକୁ ସାଙ୍ଗରେ ନନେଲେ କୁଆଡ଼େ ଯିବେନି। ଡ୍ରାଇଭର ଯିବ ମାନେ ଡ୍ରାଇଭର ସାଙ୍ଗରେ କଣ୍ଡକ୍ଟର, ହେଲ୍ପର, ପୋଛା ପୋଛି ବାଲା ସମସ୍ତ ସାଙ୍ଗରେ ଯିବାକୁ ପଡ଼ିବ ନା। ତ ଆମେ ଯାଉଛୁ ଆଉ ଚାଲନ୍ତୁ ସେଠି ଟିକେ ବୁଲାବୁଲି କରିକି ଆସିବା। ଆଉ ମାସାନ ଦହିବରା ମାଡ଼ ଦେଖିପାରୁତେ। ମୁଁ ଖାଇବି, ତୁ କିଏ ବେ? ମୋ ସାଙ୍ଗରେ ମୋ ବାପା ମା ବି ଉଚ୍ଚ ଆବାସରେ କଥା ହୁଅନ୍ତୁନି, ତୁ କିଏ ବେ? ଖାଇଥିଲି ଆଠର। ଏଇ ଦହିବରାଟା କେମିତି ଲାଗୁଛି? ପୁରା ବରାଟା କେମିତି ଲାଗୁନି? ପୁରା ବରା ଭଳିଆ ଲାଗୁନି? ଛଣା ବରା ଭଳିଆ ଲାଗେ ଏଇ ଦହିବରାଟା। ଏଠି ବଢ଼ିଆ ବଡ଼ ବଡ଼ ବରା। ମାମା କହିଲା ଟିକେ ଖାଇଦେବି, ମାମା ପାଇଁ କେହି ଆଣୁନାହାନ୍ତି କିନ୍ତୁ ଦେଖ।
ସେ ଠିକ ନେଇକି ଆସିବେ।
ମିଛ ଦେଖିବା ତ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ଦେବେନି ତ ଦେଖିବୁ ଦେଖ।
ଜାଣିଛୁ ମୁଁ ରାଗିକି ସେ ଭାବୁଛନ୍ତି ମୁଁ ରାଗିକି ଖାଉନି।
ତୁ କିଏ ବେ? କଣଟା?
ସେ ଭାବୁଛନ୍ତି ମୁଁ ରାଗିକି ଖାଇବିନି ବୋଲି ମନା କଲି।
ଓଫ।
ମାମା ବାପାଙ୍କ ଟିକେ ଝଗଡ଼ା ହେଇଯାଇଥିଲା, ମାନେ ଏଇଟା ଖୁସି ଖୁସି ଝଗଡ଼ା।
ମୁଁ ରାଗିକି ଝଗଡ଼ା କରିଥିଲି ଖୁସିରେ। ମୁଁ ରାଗିବି ଯଦି ପ୍ରବଳ ରାଗିବି, କାହା କଥା ଶୁଣିବିନି।
ତୁ କିଏ ବେ?
ମୁଁ ଏମିତି ରାଗିବି କେହି ଆଇଲଣି ଜାମାରେ।
ଯିବ କିଏ?
କାହା ପାଇଁ ଆସିଛି ଦହିବରାଟା ବାବା? ତମେ ଖାଇବ?
ମାମା ଖାଇବ ମାମା।
ପୁରା ଫୁଲ କନଫିଡେନ୍ସ କହିଲା ବାବା ନେଇକି ଆସିବେ ମୋ ପାଇଁ, ଫୁଲ କନଫିଡେନ୍ସ।
ଗାମୁଛାଟା
ତ ମୁହଁଟା ଦେଖିବା ମାମା। ମାମା ତ ମୁହଁଟା ଟିକେ ଦେଖିବା।
ରୁମାଲ ଦେ, ତାଙ୍କ ଜାମାରେ ପଡ଼ିଗଲା।
ଆଡ଼ ନା
ତୋର ବି ପଡ଼ିଲାଣି।
ମା ଶାରଳା ମନ୍ଦିର ଯାଉଛୁ। ଏଇଠୁ ଭିତରକୁ କେତେ କିଲୋମିଟର?
7 କିଲୋମିଟର।
7 କିଲୋମିଟର ଅଛି। ବଢିଆ ଭିଉ।
ମା ଶାରଳାଙ୍କ ମନ୍ଦିର ଆଜି ଦର୍ଶନ କରେ। ମୁଁ ଆଗରୁ ଦର୍ଶନ କରିଛି, ମୁନା ଏନି ଛୁଆବେଳେ କରିଥିଲା, ଆଉ ଇଏ ତ ଟୋଟାଲ ଦେଖିନି ଶାରଳା ମନ୍ଦିର। ଯିବା ଶାରଳା ମାଙ୍କ ଦର୍ଶନ କରିବା, ଆସିବା ଆଉ।
ସହରା ଛକରେ ପହଞ୍ଚିଲୁ। ସହରା ଛକରୁ ପୁଣି ଲେଫ୍ଟରେ ଗଲେ ଆଉ ହାଫ୍ କିଲୋମିଟର ଭିତରେ ପହଞ୍ଚିବ। କୋଉଠି? ଶାରଳା ମନ୍ଦିରରେ ପହଞ୍ଚିବା, ଦର୍ଶନ କରିବା, ଦେଖିବା କ'ଣ ହେଉଛି। ଆଉ ଜଗତସିଂହପୁର ଜିଲ୍ଲା।
ଆକାଶଟା ବଢିଆ ହେଇଛି ନା?
ସେଠି ଆମେ ଆକ୍ଚୁଆଲି ବୁଲି ବୁଲି ପଛପଟେ ଆସିଲୁ, ରାସ୍ତା ଜାଣିପାରିଲୁନି।
ରାସ୍ତା ଜାଣିହେଲା।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଶାରଳା ମାଙ୍କ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ ବହୁତ ଖରା ହେଉଛି। ଏସବୁ ରେଡ଼ି ହେଇଗଲାଣି। ଯାହା ହଉ ମୁଁ ୟାଙ୍କୁ ବୁଲଉଛି ବୋଲି ବୁଲୁଛନ୍ତି ନା। ଆଉ ମୋତେ thank you କୁହ। Thank you ମାମା। ଆଉ ଥରେ, ଆଉ ଥରେ କେମିତିଆ thank.
ମୋ ଫୁଲ ଶାଢୀଟା ଦେଖେଇଛ?
ମୋର ବି, ମୋର ବି, ମୋର ବି, ଆମ ତିନି ଜଣ
ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି ଆଉ କ'ଣ।
ଆଜି ତିନି ଜଣଙ୍କର ପ୍ଲେନ୍ ପ୍ଲେନ୍ ଶାଢୀ, ବହୁତ ପାଟ ପୁରା ସବୁ ମସ୍ତ।
ବଢ଼ିଆ ଦେଖାଯାଉଛି।
ଗରମ ପାଇଁ ଆମେ ସବୁ ସାଧା ପିନ୍ଧିକି ଆସିଛୁ।
ହଉ, ମୁଁ ବି ପିନ୍ଧିକି ମ୍ୟାଚ୍। ମୋର ମ୍ୟାଚିଂ ହେଲା ନା ନାହିଁ କହିବ ଦେଖିବା। ମ୍ୟାଚିଂ ତ। ଚାଲ ମାଆଙ୍କୁ ଦର୍ଶନ କରିବା, ଦେଖାଉଛି। ଦେଖ ବାବା ଯାଉଛନ୍ତି। ବାବା ଆଜି ବଢ଼ିଆ ଦେଖାଯାଉଛନ୍ତି। ମୁଁ ଯେଉଁ ସାର୍ଟଟି ଆଣିଥିଲି ଆମ କୁନି ସବସ୍କ୍ରାଇବର। ହଁ।
ଭାବି, ଆପଣ ବି ଆସନ୍ତୁ।
ଆମ ନାଁ ଗୁଡ଼ା ଭୁଲିଗଲି।
ମୋ ନାଁ ସ୍ଥିତି ପ୍ରଜ୍ଞା ଦାସ ସିନୁ। ମୋ ନାଁ ଅନିଲ ଦାସ।
ହ୍ୟାଲୋ, ଯାହା ହଉ। ତମ ନାଁ? ଅଙ୍କିତା। ଆମ ବ୍ଲଗ୍ ଦେଖୁଛ ତାହେଲେ? ଧନ୍ୟବାଦ, ଧନ୍ୟବାଦ।
Thank you.
ଏ ଆଙ୍କୁ ଟିକେ କୁହ ବ୍ଲଗିଂ କରିବେ, ଖାଲି ମୋତେ କ୍ୟାମେରା ଧରଉଛନ୍ତି।
ବ୍ଲଗିଂ କରୁନାହାନ୍ତି।
ହଁ, ବାସ୍ ବାସ୍। ସବସ୍କ୍ରାଇବର କୁନି କୁନି ମେଞ୍ଚେ ସବସ୍କ୍ରାଇବର ଆମର। ଶାରଳା ମାଙ୍କ ମନ୍ଦିର। ଆମେ ବର୍ତ୍ତମାନ ଯାଉଛୁ ଶାରଳା ମାଙ୍କ ପୀଠରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ଚାପ ଖେଳ ହୁଏ। ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ତୋର ପ୍ରଥମ ଟାଇମ୍ ନା ଏଠି ଚାପ ଖେଳ ହୁଏ?
ଠାକୁରଙ୍କର ତମେ ଖାଲି ଏଇ
ତା ଏଠି ଚାପ ଖେଳ ହୁଏ, ଠାକୁରଙ୍କର ଯାଆନ୍ତିନି। ଏଇ କୁଆଡ଼େ ଆଇଛୁ? ଏଇ ଏଇ ଠାକୁରଙ୍କର ଏଠି ଚାପ ଖେଳ ହୁଏ ପାଣିରେ ନା। ଏ ବାବା ବସିଲେଣି ଯାଇକି ଦେଖ, କେ ସୁନ୍ଦର ଦେଖିପାରୁଥିବେ, ବହୁତ ସୁନ୍ଦର। ଏଇ ବଉଳ ଫଳ, ବଉଳ ଗଛରୁ ବଉଳ ଫଳ। ହଁ, ମିଟୁ ଖାଇବ?
ତମେ ବି ଖାଇପାରିବ, ଇଏ ଖାଇପାରିବ, କିନ୍ତୁ ତଳେ
କେମିତି ଲାଗୁଛି ତମ ମନ୍ଦିର ଆସିକି? ଠାକୁରଙ୍କ ମାଆଙ୍କୁ ଦର୍ଶନ କଲା ପରେ ଆହୁରି ବଢ଼ିଆ ଲାଗିବ। କ'ଣ ହେଇଛି ତୋର?
ପ୍ରାକ୍ଟିସ୍ କରୁଥିଲି ଏଇଟା ଟିକେ।
ପ୍ରାକ୍ଟିସ୍?
ମୋର ଫଟୋ ନାହିଁ ନା ବିଲକୁଲ।
ହଁ।
ମାମାର ସବୁବେଳେ ଇଚ୍ଛା ଥାଏ ମୁଁ ଟିକେ ଏମିତି କରିବି ବୋଲି, ଏମିତି କରିଦେଇଛି ଟିକେ।
ଆଜ୍ଞା ପ୍ରଭୁ, ଯାହା ହଉ ଆଣ୍ଟି ଡାକିଲା। ଆଣ୍ଟି ମାନେ ମୁଁ କ'ଣ ଅଙ୍କଲ? ହଁ, ଅବଭିୟସଲି ବାପା ଲୋ। ମୋ ଆଣ୍ଟି ଡାକୁଛନ୍ତି, ତାହେଲେ ମାନେ ମୁଁ ଅଙ୍କଲ, ଅବଭିୟସଲି ଅଙ୍କଲ।
ମାଙ୍କ ଦର୍ଶନ ହେଇଗଲା।
ଯାହା ହଉ ମାଆଙ୍କ ଦର୍ଶନ ହେଇନି ଏପର୍ଯ୍ୟନ୍ତ, ଆମେ କରିବାକୁ ଯାଉଛୁ। ଯାହା ହଉ ମାଆଙ୍କ ଦର୍ଶନ ହେଇଯିବ, କାରଣ ଆଜି ଡେଟ୍ରେ ଆମେ ତିରୁପତିରେ ତିରୁମାଲା ଟେମ୍ପଲରେ ହଁ, ଆଜି ମାଆଙ୍କ ଦର୍ଶନ ତ କରିଦେବୁ ଆଟଲିଷ୍ଟ।
ଭାଗ୍ୟରେ ତ ନାହିଁ ଆଉ ଆମେ
ତ ଆମେ ଆସିକି ପହଞ୍ଚି ଯାଇଛୁ ଶାରଳା, ଝଙ୍କଡ଼ର ଶାରଳା। ଆପଣମାନେ ଜାଣିଥିବେ, ଯେମିତି ମା ତାରିଣୀ ସେମିତି ମା ମଙ୍ଗଳା, ଏଠି ମା ଶାରଳା। ଆଉ ଚାଲନ୍ତୁ ଆଜି ଦର୍ଶନ କରିବା, ବହୁତ ଭଲ ଦର୍ଶନଟେ ହେବ ଆଶା କରୁଛି।
ମା ପୁରା ପ୍ରତ୍ୟକ୍ଷ ଏଇଠି। ଆଉ ଏପଟେ ରାଇଟ୍ ସାଇଡ୍ରେ ଦେଖିପାରୁଥିବେ।
ଏଠି ଚାପ ଖେଳ ହୁଏ, ଚାପ ଖେଳ ହୁଏ। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଠି ଚାପ ଖେଳ ହୁଏ, ମାନେ ଯୋଉଟାକୁ ଜଳ କ୍ରୀଡ଼ା କୁହନ୍ତି।
କ୍ରୀଡ଼ା କୁହନ୍ତି।
ଆଉ ସେଠି ତାଙ୍କର ସେଇ ବୋଇତ, ମାନେ ଡଙ୍ଗାଟାକୁ ବୋଇତ ଭଳିଆ କରିଛନ୍ତି। ଚାଲନ୍ତୁ ଯିବା, ପହଡ଼ ଫିଟି ଯାଇଥିବ, ଦର୍ଶନ କରିବା। ଆଉ ଦର୍ଶନ ପରେ ଆମେ ଏକ୍ସପିରିଏନ୍ସ ସେୟାର କରିବୁ ଆପଣଙ୍କୁ କେମିତି ଲାଗିଲା, ଆଉ ଲୋକେସନ୍ ବି ସେୟାର କରିବୁ, କେଉଁ ପଟେ ଆସିଲେ କେମିତି କ'ଣ ଜଲ୍ଦି ପହଞ୍ଚିବେ। ଚାଲନ୍ତୁ। ଦେଖିଲା ବେଳକୁ ବାବା ମାମା ଏଠି କ'ଣ କିଣାକିଣି ସବୁ କରୁଛନ୍ତି। ଭାରି ସଫାସୁତୁରା, ଭାରି ବଢ଼ିଆ ନୁହଁ ସଫାସୁତୁରା କେତେ। ମା, ମନ୍ଦିର ବାହାଘର ଦେଖିଲୁ? ହଁ, ଦେଖିଲୁ ବାହାଘର? ଏଇଟା ଏକାବେଳେ ସବୁ ସରିଲା ପରେ, ବର୍ଷିକା ସରିଲା ପରେ ଆସିକି ସବୁ ପୂଜା କରିକି ନବ ତାଙ୍କ ପାଖରେ।
ପଛ ପିନ୍ଧନ୍ତି ଏଇଟା ବି ପିନ୍ଧନ୍ତି।
ଆଉ ଆଉ ଇଏ ଯାହା ଇଏ ସେଇଆ, ଇଏ ଖାଲି ଅଲଗା ଟାଇପର ଟିକେ, ସେ ଟିକେ ଅଲଗା।
ତୁ ନେଲୁ କାଇଁ?
ହଁ, ମାମା
ମୁଁ ନେଇଛି ଏଇଟା।
ମାନେ ଯୋଉ ଅଷ୍ଟଧାତୁ?
ହଁ, ଏଇ ପଛରେ ଦିଟା ପିନ୍ଧିବା ପାଇଁ।
ସେ ଦିଟା କ'ଣ ଜିନିଷ କୋଉଥିରେ ତିଆରି?
ତମ୍ବା, ପିତ୍ତଳ ସବୁ ମିଶି।
ତମ୍ବା।
ତମ୍ବା ପିତ୍ତଳ।
ହଁ, ଦିଟା ମିଶିକି ପୁରା ତମ୍ବା ପିତ୍ତଳ। ବାବା ପୁରା ଝାଳ ନାଳ ହେଇଗଲାଣି, ଦୋକାନ ପୁରା ଗହଳି।
ଖୋଲିଲାଣି କେତେ? 3:30।
3:30ରେ ପହଡ଼ ଫିଟିବ। କ'ଣ ନେବୁ? ହଁ, ଧରିକି ଦୌଡ଼ୁନୁ, ଧରିକି ଦୌଡ଼ୁ। ମୋତେ କ'ଣ କହୁଛୁ? ଧରିକି ଦୌଡ଼ୁ ତୁ। ଏଇଠି ଆକ୍ଚୁଆଲି ମାନେ ୟା ଭିତରେ ମାଆଙ୍କୁ ବସ୍ତ୍ର ଦାନ କରିବା ପାଇଁ ସେ ଜିନିଷ, ପାଟ, ଯୋଡ଼, ଏସବୁ ଜିନିଷ, ଚୁଡ଼ି ବଗେରା ସବୁ ମିଳୁଛି। ଆପଣମାନେ ଆସିକି ଏଠୁ ପୂଜା କରିକି ନେଇପାରିବେ। ଏଇଠି ମୁଁ ଜଷ୍ଟ ଦେଖିଲି ଗୋଟେ ବାହାଘର ବି ହେଉଛି, ମାନେ ଦେଖନ୍ତୁ ଏଇ ପଛପଟେ ବାହାଘର ହେଉଛି, ଆଉ ବାହା ବି ହେଇପାରିବେ ନା ଆପଣମାନେ ଆସିକି, ଯେଉଁମାନେ ଚାହୁଁଥିବେ। ମନ୍ଦିରରେ ବାହା ହେବା ବି ବହୁତ ଗୋଟେ ପୁଣ୍ୟ ଜିନିଷ, ମାନେ ଯଦି ମନ୍ଦିରରେ ବାହାଘରଟା ଗୋଟେ ଅଲଗା ଟାଇପ୍। କୋ ମୁଣ୍ଡରେ ହାତ ମାରି ଦଉଛୁ ତୁ? ତୋତେ କୁହା ହେଇଥିଲା ମୁଣ୍ଡରେ ହାତ ମାରିବାକୁ? କାଇଁ ହବ ସିଏ? ତତେ ବା ସେଦିନ କୁହା ହେଲା ତୁ ଡଷ୍ଟବିନ୍ ଉଠାଇଛୁ ବୋଲି। କୋଉଠି କଲର୍ ମିଶୁଛି କହିଲୁ, ମୋତେ ଦେଖାଇଲୁ। ହାଁ?
ମିଶୁଛି।
ତମ ଇଚ୍ଛାରେ, ତମ ଇଚ୍ଛାରେ, ତମ ମୁଣ୍ଡ ତ ମିଶୁନି ତା ସହିତ।
ପୁରା ମୁହଁ ମିଶି ଯାଉଛି ନା।
ସତ ହଉଛି, ତୁ ଡଷ୍ଟବିନ୍ରୁ ଗୋଟା ହେଇଛୁ।
ଫଟୋ
ତୁ ବା ନିଜେ କହୁଥିଲୁ କ'ଣ ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଜାଗାରେ।
ମାରୁତି ଭ୍ୟାନ ଉଠାଇକି ଆଇଛି ସେ। ମାରୁତି ଭ୍ୟାନ।
ଓ, କିଏ ଛାଡ଼ି ଦେଇ ପଳେଇଥିଲା। ଓହୋ, ସେଇଆ ହେଇଛି। ଆଉ ବର୍ତ୍ତମାନ ଆମେ ମନ୍ଦିର ବେଢ଼ାରେ ବସିଛୁ, ଆଉ ଏବେ ଦର୍ଶନ କରିବୁ ଝୁମରି ତେଲେ। ହଁ, ଚାଲ ଦର୍ଶନ କରିବା ଏବେ ଠାକୁର। ତ ବର୍ତ୍ତମାନ ଆମେ ମାଆଙ୍କ ପାଖରୁ ଦର୍ଶନ କରିକି ବାହାରି ଯାଇଛୁ। ଦେଖନ୍ତୁ ଦିଦି ଆଉ ଝୁମରି ତେଲିଆ, ମାମା, ବାବା ସମସ୍ତେ ଦର୍ଶନ କରିଦେଲୁ। ଗାଡ଼ିରେ ବୋଧେ ମେ ବି ପ୍ରେସର୍ କମିଯାଇଛି। ଆଉ ବହୁତ ବଢ଼ିଆ ଲାଗିଲା ଆଜି ମାଆଙ୍କୁ ଦର୍ଶନ କରି। ମୁଁ ମାନସିକ କରିକି ତ ଆସିଛି, ଆଉ ଥରେ ନିଶ୍ଚିନ୍ତ ଆସିବି ମାନସିକ ପୁରା ହେଲା ପରେ। ତ ଚାଲନ୍ତୁ ଏବେ ବାବାଙ୍କ ପ୍ରୋଗ୍ରାମରେ ଯିବା।
ଘାଟି ରାସ୍ତା ନା କଣ?
ହଁ, ଘାଟି ଅଛି। ତ ଡର ମାଡୁଛି କି?
ଆଉ ବୁଲେଇ ଭଳିଆ ଆଣୁଛୁ, ଘାଟି ଭଳିଆ ଲାଗୁଛି।
ଗାଡ଼ିରେ ଯାହା କଲୁ ଅବସ୍ଥା।
ଟିକେ ଗୋଟେ ବରା ପିଆଜ
ମୁଁ ଖାଲି ଆଖି ବୁଜିକି ସେଦିନ ବସିଲି।
ଗୋଟେ ବିକଳ ହଉଛି, ଏତେ ଲୋକ, ଗୋଟେ ବରା ପିଆଜ ଦୋକାନ ନାହିଁ, ଭୋକ ହେଲାଣି।
ପେଟ ଜଳିଲାଣି।
ମୋ ପେଟ।
ଲସି ଗୋଟେ, ବରା ପିଆଜ ଟିକେ, ଦହିବରା ରାସ୍ତାରୁ ଖାଇକି ଆଇଲି। ପୁଣି ଗଲାବେଳେ କଣ ଟିକେ ଖାଇବି, ଖାଲି ଖାଇବି ତ।
ଜଳଖିଆ ବରା।
ଖାଇକି ଓଳିଆ ରୋଷେଇ କଲେ, ଓଳିଆ ରୋଷେଇ କରିବା ତ ତା କଣ କହୁନି।
ଖାଇକି ଯିବି ନା।
କାହିଁ ରୋଷେଇ କରି ଖାଇବାକୁ ଦଉନ?
ହଁ, ବାସ୍ ବାସ୍, ଠିକ। କଣ ଖାଇବୁ? ମେଣ୍ଢା ଖାଇବୁ କହୁଛି। ମଟନ ନହେଲେ ମେଣ୍ଢା ମିଳିଲେ ବି ମେଣ୍ଢା ଖାଇବୁ।
ଏମିତି ଯିବା।
ଆଜି ପହଞ୍ଚିଗଲୁ ଟିକେ ଗୋଟେ ଯୋଉ ବାହାଘରକୁ ଆସିଥିଲୁ। ଆଉ ଚାଲନ୍ତୁ ଯିବା ସେଠି, କାହାର ରିସେପସନ୍ ବାବାଙ୍କର, ଯିବା। ଆଉ ପହଞ୍ଚି ଯାଇଛୁ ଆଉ ଚାଲନ୍ତୁ ଯିବା ଭିତରକୁ। ବାବାଙ୍କୁ ଡାକିଥିଲେ ତ ଆମେ ବି ଆସିଲୁ।
ଆସିଲୁ ଆମେ।
ତମକୁ କିଏ ଡାକିଥିଲେ?
ସେମାନେ ଆମକୁ ଚିହ୍ନିଛନ୍ତି।
ଏଇଠି ଏଠି ବସିକି ମୋର ଗୋଟେ ଫଟୋ ଦେବି ତାଙ୍କ ଗାଁ ଭିତରେ।
ବାଡେଇବେ। ନା ନା, ତମେ ଚଲେଇବ ସେଇଠୁ ଏତିକି ବାବୁ କ୍ଲୋଜ।
ରାସ୍ତା ଅଛି।
ବାବା ଖାଲି ଗାଡ଼ି ଚଲେଇବେନି, କିନ୍ତୁ କହିବେ ଏରୋପ୍ଲେନ୍ ବସିବି। ଗାଁ ଭିତରେ ରିସେପସନ୍ is very beautiful. ଏମିତି ଓଡ଼ିଆ ଓଡ଼ିଆ ଗୀତ।
ନୂଆ ବୋଉ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେ ଲୋକେସନରେ, ମାନେ ସେ ବାବାଙ୍କ ଅଫିସରେ ଯେଉଁ କାମ କରନ୍ତି ଭାଇ ଜଣେ। ଆଉ ମୁଁ ତାଙ୍କ ପୋଖରୀଟା ଦେଖିବାକୁ ଯାଉଛୁ। ବାବା କହିଲେ ଚାଲ ଟିକେ।
ରୋଷେଇ ଦେଖ।
ହଁ, ରୋଷେଇ ତ ହେଉଛି, ପୋଖରୀ ଦେଖିବା ଚାଲ।
ବଡ଼ ପୋଖରୀ ଭାଇ, ଗୋଡ଼ ଖସିବ, ଗୋଡ଼ ଖସିବ, ଦେଖି କାଦୁଆ ମାଛ ପରା।
ଏଇଠି ଧରା ହେଇଛି।
ଏଇଠି ଧରା ହେଇଛି, ଏଇଠି ଭୋଜି ହଉଛି। ଆଉ କେତେ ବଡ଼ ପୋଖରୀ, ବଢ଼ିଆ ପୋଖରୀଟା ନା?
ତାଙ୍କର ଆରଟା।
ଏଇ ବନ୍ଧରେ ବସିବ, ବଢ଼ିଆ ଦେଖାଯିବ।
ଏଇଠି ସବୁ ନଡ଼ିଆ ଗଛ ସେ ଲଗେଇବ।
ଆଚ୍ଛା, ଚାରିପଟେ।
ପୋଖରୀଟା ଅଛି, ଆଉ ଗୋଟେ ବଡ଼ ପୋଖରୀ।
ପଳେଇଛ କହୁଛି ପାଇଁ ତା ଘର କି ଏପଟେ?
ହଁ, ତାଙ୍କର ସମାନ ପରା, ଜଗତସିଂହପୁର ପରା।
ଓ, ଜଗତସିଂହପୁର ଆଣି ଝାଡ଼ା ଖାଇ ଡିଭାଇନ।
ଡିଭାଇନ୍ କହୁଛି। ବଢ଼ିଆ ସନସେଟ୍ ଭ୍ୟୁ, ପୁରା ଅଲଗା ପ୍ରକାର। ତ ଫାଇନାଲି ଏବେର ଟାଇମ୍ ହେଇଗଲାଣି 5:30 ଆଣ୍ଡ ଆମେ ଆଉ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିବୁନୁ। ବାସ୍ ଆମେ ଦେଖା କରିବାକୁ ଆସିଥିଲୁ। ଯାହା ହଉ, ସିଏ ଆମର ମାନେ ହଁ, ଆଟେଣ୍ଡ କରିଦେଲୁ। ଏତେ ବାଟ ଯେହେତୁ ଆସିଛୁ, ଶାରଳା ମାଙ୍କ ଦର୍ଶନ କଲୁ, ଆଟେଣ୍ଡ କରିଦେଲୁ। ବାବା ବି ଖୁସି, ଆମେ ବି ଖୁସି। ଚାଲ ଘରକୁ।
ଆଉ ଗାଁଟା ବହୁତ ବଢିଆ ଲାଗେ।
ହଁ, ଗାଁଟା ଭଲ ଲାଗିଲା, ପୋଖରୀଟା ବି ଭଲ ଲାଗିଲା। କେହି ଏମାନେ ଦେଖିନାହାନ୍ତି, ମୁଁ ଦେଖିଛି। ସେ ପରେ ଦେଖିବେ ଭିଡ଼ିଓ। ଚାଲ ଯିବା ଘରକୁ ଆଉ ଚାଲ।
ତାପରେ ହଗିଛନ୍ତି ବିଲରେ, ଦେଖୁଛୁ ମୁଁ ବେକାର ଲୋକଟା।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର। ବାବା ମାଙ୍କୁ ଛାଡ଼ିକି ପଳେଇ ଆସିଛୁ ଘରେ।
ମୋ ଦିଦି ଦେଖା କରିବା ପାଇଁ ଆସିଥିଲୁ ଟିକେ।
ତ ଏବେ ଯାଉଛୁ ଆମେ, ଯାଉଛୁ କ'ଣ, ଏଇଠି ଅଛି ତ ମେଡ଼ିସିନ ଷ୍ଟୋର ସାମ୍ନାରେ। ଗ୍ୟାସ୍ ମେଡ଼ିସିନ ଦରକାର ସମସ୍ତଙ୍କର, ଗ୍ୟାସ୍ ମେଡ଼ିସିନ ନେଇକି ଯିବା। ତାପରେ ଭିଡ଼ିଓଟିକୁ ଘରେ ଏଣ୍ଡ କରିବା। ଭୋକ ପ୍ରବଳ, ଯାଇକି ଖାଇବା।
ଆମେ କୋଉଥିପାଇଁ ଯାଇଥିଲେ ତ ଆପଣମାନେ ଜାଣିଥିଲେ, ଗୋଟେ ମାନସିକ ଥିଲା। ତ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ସେଇଠି ଯୋଉ ବଟ ବୃକ୍ଷ ସେଇଠି।
ମାନସିକ ଥିଲା ନା, ମାନସିକ କରାହେଲା।
କରାହେଲା, ତାପରେ କରିକି
କଣ ପାଇଁ ହେଲା କହିବୁନୁ।
ପରେ କହିବୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।